Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଯେଉଁଟା ମୁଁ 4:30ରୁ ଉଠିକି ମୋର କାମ ସବୁ ସାରିକି ଏବେ କାଲିଠୁ ତ ଘର ଧୁଆ ପୋଛା କରିଦେଇଥିଲି, ଆଉ କିଛି ବି ଆଜି କାମ ନଥିଲା। ବାସ୍ ଖାଲି ବାଲକୁନି ଧୁଆଇକି, ଫୁଲ ତୋଳିକି, ଘର ଝାଡ଼ୁ କରିକି ଆଉ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ମୁଁ ନୂଆ ବସ୍ତ୍ର ପିନ୍ଧିକି ଘରର ପୂଜା ଏବେ କରିଦେବି। ଆମକୁ ଆକ୍ଚୁଆଲି ମନ୍ଦିର ସକାଳୁ ଯିବାର ଅଛି, ସେଥିପାଇଁ ହବି ବର୍ତ୍ତମାନ ଗାଧେଇକି ସେ ବେଲପତ୍ର ତୋଳି ଯାଇଛନ୍ତି, ଯେଉଁଟା ଏବେ ସେ ଆଣିବେ। ଆଉ ମୁଁ କହିଲି, ମୁଁ ଆଡ଼େ ପୂଜା କରୁଛି, ବ୍ୟସ୍ତ ହେଇଗଲେ ମାନେ ସମୟ ହେଇଗଲାଣି, ଆଉ ତମେ ଯାଇକି ଟିକେ ବେଲପତ୍ର ତୋଳିକି ଆଣିଦିଅ। ଆମର ମାନେ ଛାତ ଉପରେ ଗଛଟା ହାତ ପାଉଛି, ସେଇଥିପାଇଁ ସେ ବେଲପତ୍ର ତୋଳିଗଲେ। ଆଉ ମୁଁ ଏବେ ପୂଜା ସାରିକି ବାସ୍ ରାସ୍ତାରେ ପଣା ଦେଇଦେବି। ତାପରେ ମୁଁ ଭୋଗ ବାହାର କରିକି ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ଆଉ ସକାଳେ ପୂଜାପୂଜି ସାରିକି ମୁଁ ଆକ୍ଚୁଆଲି ମନ୍ଦିର ଯାଇଥିଲି। ଆଉ ଏବେ ଦେଖନ୍ତୁ, ହବି ବେଲପତ୍ର ଆଣିଲେ ଭାରି। ମୁଁ ତାଙ୍କୁ କହିଲି ଟିକେ ଢେଣ୍ଟି ସେ, କାରଣ ଛିଡ଼େଇକି ଆଣିନଥିଲେ। ଆଉ ସେ ତାଙ୍କୁ କହିଲି ମୁଁ ଢେଣ୍ଟି ଟିକେ ଛିଡ଼େଇ ଦିଅ, ଆଉ ମୋତେ ବି ସମୟ ନାହିଁ, ମୁଁ ପୂଜା ସାରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇବା। ଆଉ ସେ ଏବେ ଢେଣ୍ଟି, ମୁଁ କହିଲି ମାନେ ନଖ ଲାଗିବନି ଯେମିତି ଢେଣ୍ଟି ଛିଡ଼ା, ସେ କଇଁଚିରେ ଢେଣ୍ଟି ଛିଡ଼େଇ ଦେଲେ ଆଉ ସହଜ ବି ହେଇଗଲା। ତାପରେ ମୁଁ ଆସିଲା ପରେ ତାକୁ ଧୋଇଦେଲି। ସେ ଖାଲି ତାଙ୍କୁ ମୁଁ କହିଲି ଆଉ ଢେଣ୍ଟି ଖାଲି ଛିଡ଼େଇ ଦେବେ, ସେ ଢେଣ୍ଟି ଛିଡ଼େଇ ଦେଲେ। ଆଉ ମୁଁ ତଳେ ପଣା ଦେଇକି ଆସିଲା ବେଳକୁ ରେଡ଼ି କରିଦେଇଥିଲେ। ମୁଁ ଖାଲି ବେଲପତ୍ରକୁ କାଢ଼ିକି ଆଉ ଭୋଗ କାଢ଼ିକି ମୁଁ ରେଡ଼ି ହେଇକି ଆମେ ବାହାରକୁ ବାହାରିଗଲୁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ମୁଁ ହେଉଛି ଅର୍ଚୁ।
ଆଉ ମୁଁ ଖଗେଶ।
ଆଉ କ'ଣ କୁହ?
ଏବେ ତ ଅର୍ଚୁ ସବୁ ପୂଜା ସାରି ସାରିଲାଣି। ଏବେ ବାହାରିଲୁ ଟିକେ, ଆଜି ସଂକ୍ରାନ୍ତି ଅଛି। କ'ଣ ଆଜି ସଂକ୍ରାନ୍ତି ତ ଗର୍ଭଣା ସଂକ୍ରାନ୍ତି ତ ଆଜି ଟିକେ ଯିବା ସକାଳୁ ମନ୍ଦିର ଫନ୍ଦିର ଯିବା। ଆଉ ଦେଖାଯାଉ, ଏବେ ତ ବାହାରିଲୁ।
ଆମେ ଏବେ ଆମର ମେନ୍ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଜିଟା ହେଉଛି ଆଉ ଗୋଟେ ପର୍ବ, ଯେଉଁଟା ଦେଖିପାରୁଥିବେ ମୋ ମୁହଁରେ କେତେ ଝାଳ। ସକାଳୁ 4:30ରୁ ଉଠିକି କାମ ଚାଲିଛି ଆଉ ଶୀଘ୍ର ବି ପୂଜାପୂଜି ସାରିଦେଇଛି। ଆଉ ଏବେ ବାହାରିଲୁ ମନ୍ଦିର। ତଥାପି ବହୁତ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦର୍ଶନ କରିବି, ଆପଣମାନଙ୍କୁ ବି ଆଜି ସଂକ୍ରାନ୍ତିରେ ଦର୍ଶନ କରିବି। ହଁ, ଆଜି ଭିଡ଼ିଓଟା ଆପଣମାନଙ୍କୁ ଆଜି ହିଁ ପହଞ୍ଚିଯିବ, ଆଜି 9ଟାରୁ 10ଟା ଭିତରେ ପହଞ୍ଚିଯିବ। ଆଉ ଯାହା ଆମର ଗର୍ଭଣାରେ ଆମର କ'ଣ ହୁଏ, ସେଇଟା କାଲି ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ସକାଳର ଭିଡ଼ିଓଟା ଆପଣମାନଙ୍କୁ 9ଟାରୁ 10ଟା ଭିତରେ ପହଞ୍ଚିବ। ତେବେ ସକାଳୁ ପରିବେଶ ବହୁତ ସୁନ୍ଦର। ସୂର୍ଯ୍ୟ ଉଦୟ ଆକ୍ଚୁଆଲି ବର୍ଷା ପାଗ ଯୋଗୁଁ ହେଇନାହାନ୍ତି, ନହେଲେ ସୂର୍ଯ୍ୟ ଉଦୟ ହେତେବେଳକୁ ହେଇସାରନ୍ତେଣି। ବହୁତ ସୁନ୍ଦର।
ଆମେ ମନ୍ଦିରରୁ ଆସିଗଲୁଣି ଆଉ ବାହାରେ ତ ଖାଇକି ଆସିଛୁ ଭାରି, ଆଉ କିଛି ଖାଇବାର ଘରେ ନାହିଁ। ବାସ୍, ଆମର ଆକ୍ଚୁଆଲି ଆମର ଗର୍ଭଣା ସଂକ୍ରାନ୍ତିରେ ଆମର ଗୋଟେ ତରକାରୀ ହୁଏ, ଯେଉଁଟା ଘାଣ୍ଟ ତରକାରୀ। ଆଉ ସେଥିରେ ଆମର 21 ପ୍ରକାର ପରିବା ଆଉ ଯାହା ବି ବୁଟ ମଟର ବୀଜ ଜାତୀୟ ଜିନିଷ ପଡ଼ିକି 21 ପ୍ରକାର ପଡ଼ିକି ସେ ଗୋଟେ ତରକାରୀ ହେବ, ଯେଉଁଟା ଗର୍ଭଣାରେ ନିଶ୍ଚିନ୍ତ ଆଉ ଘରେ ଘରେ ସମସ୍ତଙ୍କ ଘରେ ହିଁ ଆଜି ହେବ। ଆଉ ଯାହା ପିଠା ଆଉ ତରକାରୀ, ଆଉ ଯିଏ ସଂକ୍ରାନ୍ତିରେ ଅରୁଆ ଖାଇବା କଥା ଖାଉଛି, ଆଉ ବିନା ପିଆଜ ରସୁଣରେ ବି ଖାଇପାରିବେ। ଆଉ ତେବେ ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଯେଉଁ ଘାଣ୍ଟଟା କରିବି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି ଆଉ ନିଶ୍ଚିନ୍ତ ଆପଣମାନଙ୍କ ଠାରେ ସେୟାର କରିବି। ଆଉ ମୁଁ କ'ଣ କ'ଣ ନେଇକି ତରକାରୀଟା ବନାଉଛି ଆଉ କେମିତି ତିଆରି କରୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ମାନେ ସେ ଭିଡ଼ିଓଟା କାଲି ଆସିବ, ଆଜି ନାହିଁ। ଏ ଭିଡ଼ିଓଟା ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ତେବେ ଏଠି ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ ଉପରଓଳି ବ୍ଲଗ୍ କାଲି ଆପଣମାନଙ୍କ ପାଖରେ ପହଞ୍ଚିଯିବ। Bye bye.